ସାଉଥ ଇଣ୍ଡଷ୍ଟ୍ରିରେ ଅଭିନେତାମାନଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଏକ ଭିନ୍ନ ସ୍ଥିତି ଦେଖାଯାଏ। ଲୋକମାନେ ରଜନୀକାନ୍ତ, ଚିରଞ୍ଜୀବୀ ଏବଂ ମୋହନଲାଲଙ୍କ ସମେତ ଅନେକ ସଫଳ ତାରକାଙ୍କୁ ମଧ୍ୟ ତାଙ୍କ ଘରେ ପୂଜା କରନ୍ତି। ଏହି ଲୋକପ୍ରିୟତା ତାରକାମାନଙ୍କୁ ସେମାନଙ୍କର ଚଳଚ୍ଚିତ୍ର, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ଅନ୍ୟାନ୍ୟ ବ୍ୟବସାୟରୁ ବିପୁଳ ଅର୍ଥ ଉପାର୍ଜନ କରିଥାଏ। କିନ୍ତୁ ଆପଣ ଜାଣନ୍ତି କି, ସାଉଥ ଇଣ୍ଡଷ୍ଟ୍ରିର ମେଗା ସଫଳ ତାରକାମାନଙ୍କ ମଧ୍ୟରେ କେଉଁ ଅଭିନେତା ସବୁଠାରୁ ଧନୀ ଏବଂ 3000 କୋଟି ମୂଲ୍ୟ ସମ୍ପତ୍ତିର ମାଲିକ ଅଟନ୍ତି? ତେବେ ସେ ଆଉ କେହି ନୁହନ୍ତି, ସେହି ସୁପରଷ୍ଟାର ଜଣକ ହେଉଛନ୍ତି ନାଗାର୍ଜୁନ ଅକିନେନି। ହଁ, ନାଗାର୍ଜୁନ ଅକିନେନି ଦକ୍ଷିଣ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ଅଭିନେତା, ଯାହାଙ୍କର ସମ୍ପତ୍ତି 3000 କୋଟିରୁ ମଧ୍ୟ ଅଧିକ। ନାଗାର୍ଜୁନ ଅକିନେନି ନାଗାର୍ଜୁନ ନାମରେ ଜଣାଶୁଣା। 30 ବର୍ଷ ଧରି ତେଲୁଗୁ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ନାଗାର୍ଜୁନ ଅକିନେନି ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଅଭିନୟ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଖବର ଅନୁଯାୟୀ, ନାଗାର୍ଜୁନଙ୍କ ସମ୍ପତ୍ତି ମୂଲ୍ୟ 3000 କୋଟିରୁ ଅଧିକ ଅଟେ। କୁହାଯାଏ ଯେ ଚଳଚ୍ଚିତ୍ର ବ୍ୟତୀତ ନାଗାର୍ଜୁନ ଅନ୍ୟ ବ୍ୟବସାୟରୁ ମଧ୍ୟ ରୋଜଗାର କରନ୍ତି। ଜୁମ୍ ଟିଭିର ଏକ ରିପୋର୍ଟ ଅନୁସାରେ 2022 ମସିହାରେ ନାଗାର୍ଜୁନଙ୍କ ସମ୍ପତ୍ତି 3010 କୋଟି ଟଙ୍କା ଥିଲା। ମେଗାଷ୍ଟାର ନାଗାର୍ଜୁନ ଦକ୍ଷିଣ ଭାରତର ସବୁଠାରୁ ଧନୀ ଅଭିନେତା ପଦରେ ଆରାମଦାୟକ ବ୍ୟବଧାନରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 63 ବର୍ଷୀୟ ମେଗାଷ୍ଟାର ନାଗାର୍ଜୁନ ଚଳଚ୍ଚିତ୍ର ଏକ ଚଳଚ୍ଚିତ୍ର ପାଇଁ 9ରୁ 20 କୋଟି ଟଙ୍କା ମଧ୍ୟ ଚାର୍ଜ କରନ୍ତି। ଏହା ବ୍ୟତୀତ ଅଭିନେତା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ଏକ ଫି ଭାବରେ 2 କୋଟି ଟଙ୍କା ନେଇଥାନ୍ତି। ଖବର ଅନୁଯାୟୀ, ଅଭିନେତା ଅନେକ ବ୍ୟବସାୟରେ ବିନିଯୋଗ କରିଛନ୍ତି। ଏକ ସମୟରେ ନାଗାର୍ଜୁନ ମା ଟିଭିର ମାଲିକ ଥିଲେ, ଯାହାପରେ ସେ ଷ୍ଟାରକୁ ମାକୁ ବିକ୍ରି କରିଦେଇଥିଲେ। ନାଗାର୍ଜୁନ ଅନ୍ନପୂର୍ଣ୍ଣା ଷ୍ଟୁଡିଓ ସହ ମଧ୍ୟ ପାର୍ଟନରସିପ୍ କରିଛନ୍ତି, ଯାହା ତାଙ୍କ ପିତାଙ୍କ ନାଗେଶ୍ୱର ରାଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ସହିତ ଅଭିନେତା ହାଇଦ୍ରାବାଦରେ ଏକ ସମ୍ମିଳନୀ କେନ୍ଦ୍ରର ମାଲିକ ଏବଂ ମିଡିଆ ସ୍କୁଲ ମଧ୍ୟ ପରିଚାଳନା କରୁଛନ୍ତି। ଦକ୍ଷିଣ ଭାରତର ଧନୀ ଅଭିନେତା ତାଲିକାରେ ନାଗାର୍ଜୁନ ନାମ ଶୀର୍ଷରେ ରହିଛି। ତାପରେ ଭେଙ୍କଟେଶ 2200 କୋଟି ଟଙ୍କା ସମ୍ପତ୍ତି ସହିତ ଦ୍ୱିତୀୟ ନମ୍ବରରେ ଅଛନ୍ତି। ଚିରଞ୍ଜୀବୀ 1650 କୋଟି ଟଙ୍କା ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନରେ ତାଙ୍କ ପୁଅ ରାମଚରଣ ଅଛନ୍ତି, ଯାହାଙ୍କର ସମ୍ପତ୍ତି 1370 କୋଟି ଟଙ୍କା ହେବ। 450 କୋଟି ସମ୍ପତ୍ତି ସହିତ ଜୁନିୟର ଏନ୍ଟିଆର୍, ଥାଲାପତି ବିଜୟ 445 କୋଟି, ରଜନୀକାନ୍ତ 430 କୋଟି, କମଲ ହାସନ 388 କୋଟି, ମୋହନଲାଲ 376 କୋଟି ଏବଂ ଆଲ୍ଲୁ ଅର୍ଜୁନ ଷଷ୍ଠ ସ୍ଥାନରେ 350 କୋଟି ଟଙ୍କାର ସମ୍ପତ୍ତି ସହିତ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି।